2 ସପ୍ତାହ ପାଇଁ ପଶ୍ଚିମବଙ୍ଗ ରାଜ୍ୟ ସରକାର ରାଜ୍ୟରେ ଲାଗୁ ହୋଇଥିବା ଲକଡାଉନ କଟକଣାକୁ ବଢ଼ାଇଛନ୍ତି। ହେଲେ ଅନେକ କ୍ଷେତ୍ରରେ କଟକଣା କୋହଳ କରାଯାଇଛି। ଦୋକାନ ବଜାର ଖୋଲିବାକୁ ସର୍ତ୍ତମୂଳକ ଅନୁମତି ମିଳିଛି। ବିଧାନସଭା ନିର୍ବାଚନ ପରେ ବଙ୍ଗରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବା ପରେ ଲକଡାଉନ ଲାଗୁ ହୋଇଛି। ସରକାରଙ୍କ ପକ୍ଷରୁ ଜାରି ନୂଆ ଗାଇଡଲାଇନରେ କୁହାଯାଇଛି ଯେ ଫ୍ୟାକ୍ଟ୍ରି ଭଳି ଉତ୍ପାଦନ ୟୁନିଟ୍ 50% କର୍ମଚାରୀ ସହ କାର୍ଯ୍ୟକ୍ଷମ କରିପାରିବ। ଯେଉଁମାନେ କାମ କରିବାକୁ ଆସିବେ, ସେମାନେ ଟିକା ନେଇଥିବେ। କ୍ଷମତାର 50% ଲୋକଙ୍କୁ ନେଇ ରେସ୍ତୋରାଁ ଓ ବାର୍ ଗୁଡ଼ିକ ସେବା ଆରମ୍ଭ କରିପାରିବେ। ଦିନ 12ଟାରୁ ରାତି 8ଟା ଯାଏ ଏହା ଖୋଲିବ। ବିନା ଦର୍ଶକରେ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ। ଜୁନ୍ 16 ତାରିଖରୁ ସରକାରୀ ଅଫିସଗୁଡ଼ିକ 25% କର୍ମଚାରୀଙ୍କୁ ନେଇ ଖୋଲିବ। ଘରୋଇ ଅଫିସଗୁଡ଼ିକ ସରକାର 10ଟାରୁ ଦିନ 4ଟା ଯାଏ 25% କର୍ମଚାରୀଙ୍କୁ ନେଇ ଚାଲିପାରିବ। ରାଜ୍ୟରେ ରାତି 9ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ।
জেলা টু জেলা রেশনিং ব্যবস্থা নিয়ে, কোভিড ব্যবস্থা নিয়ে ডিটেলস আলোচনা হয়েছে এবং আগামী দিন দুয়ারে রেশন প্রোগ্রাম চালু করতে আমাদের কিছুদিন টাইম লাগবে, প্ল্যানিং হচ্ছে। আগামী 16 তারিখ কৃষকদের যেটা আমরা 10,000 টাকা করে দেবো বলেছিলাম, যার 1 একর জমি আছে, আর যার কিছুই নেই, অল্প আছে, সেও 4,000 টাকা করে পাবে। সুতরাং সেই প্রোগ্রামটা 16 তারিখে আমরা লঞ্চ করব। তারপরে আস্তে আস্তে আমরা লক্ষ্মীর ভাণ্ডার, স্টুডেন্টস ক্রেডিট কার্ড আর দুয়ারে রেশনটা আমরা অ্যালাউ করব। দুয়ারে ত্রাণ এটা আমাদের চলছে এবং এখনো পর্যন্ত প্রায় 4 লক্ষ মানুষ বিভিন্নভাবে আবেদন করেছে। সেটা 18 তারিখ পর্যন্ত ডেট দেওয়া আছে। তারপরে 19 তারিখ থেকে রিভিউ হবে, 1 জুলাই থেকে পাবে।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରମୋଦ, ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଯେଉଁ ଲକଡାଉନ ଲାଗୁ ହୋଇଥିଲା, ତାକୁ ଆଉ 2 ସପ୍ତାହ ପାଇଁ ଏକ୍ସଟେଣ୍ଡ କରିଛନ୍ତି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ପଶ୍ଚିମବଙ୍ଗରେ ଆର୍ଥିକ ଏବଂ ସାମାଜିକ ସ୍ଥିତିକୁ ସ୍ୱାଭାବିକ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେତେକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେଇଛନ୍ତି ଏବଂ ଯେଉଁ ଆଂଶିକ ଲକଡାଉନ ଚାଲିଥିଲା, ତାହା ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏହା ମଧ୍ୟରେ କେତେକ କଟକଣା କରାଯାଇଛି ଏବଂ କେତେକ ରିହାତି ମଧ୍ୟ ଦିଆଯାଇଛି। ବିଶେଷ କରି ସରକାରୀ ଓ ବେସରକାରୀ ଦପ୍ତର, ସପିଂ ମଲ୍ ଇତ୍ୟାଦି କ୍ଷେତ୍ରରେ 25% କର୍ମୀଙ୍କୁ ନେଇ କାର୍ଯ୍ୟ କରିବା ନିମିତ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୂର୍ବ ଭଳି ଲୋକାଲ ଟ୍ରେନ ଏବଂ ବସ୍ ଭଳି ଗଣ ପରିସେବାକୁ ବନ୍ଦ କରିଦିଆଯାଇଛି। ବେସରକାରୀ ଅଫିସ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ଯାହାକି ପୂର୍ବରୁ ସୀମିତ ସମୟ ପାଇଁ ଥିଲା। 25% କର୍ମୀକୁ ନେଇ କାର୍ଯ୍ୟ କରିବା ନିମିତ୍ତ ନିର୍ଦ୍ଦେଶ ଜାରି ହୋଇଥିଲେ ସୁଦ୍ଧା ତାହା କିଭଳି ସମ୍ଭବ ହେବ, ସେ ବିଷୟ ନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି ଏବଂ ତାହା ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟକାରୀ କରାଯିବ। ଏହା ସହିତ ପରିବହନ ବ୍ୟବସ୍ଥା ବନ୍ଦ ଥିବାରୁ କର୍ମଚାରୀମାନେ ବିଭିନ୍ନ ଦପ୍ତରକୁ କିଭଳି ଆସିବେ, ସେ ବିଷୟ ମଧ୍ୟ ଚିନ୍ତାର କାରଣ ହୋଇଛି। ତେଣୁ ଏଥିପାଇଁ ଘରୋଇ ସଂସ୍ଥା ଗୁଡ଼ିକ ନିଜସ୍ୱ ବ୍ୟବସ୍ଥାରେ କର୍ମଚାରୀମାନଙ୍କୁ କିଭଳି ସେମାନଙ୍କ ସଂସ୍ଥାକୁ ନେଇ ଆଣିବେ ଏବଂ ନେଇ ସେମାନଙ୍କ ଘରେ ଛାଡ଼ିବେ, ତାର ବ୍ୟବସ୍ଥା କରାଯାଇଛି। ଏହା ସହିତ ଯେଉଁମାନେ କରୋନା ଟୀକା ନେଇନାହାନ୍ତି, ସେମାନଙ୍କୁ କୌଣସି ପାର୍କରେ ବା ପ୍ରାତଃ ଭ୍ରମଣରେ ସୁଯୋଗ ଦିଆଯିବ ନାହିଁ। ଏହି କ୍ଷେତ୍ରରେ କିଭଳି ତନଖି କରାଯିବ, ତାର ସରକାରୀ ବ୍ୟବସ୍ଥା କରାଯାଇଛି ଏବଂ ଏହି ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ହରେକୃଷ୍ଣ ଦ୍ୱିବେଦୀ ଏବଂ ଅନ୍ୟ ପ୍ରଶାସକମାନେ ମଧ୍ୟ ଉପସ୍ଥିତ ଥିଲେ। ପରେ ସେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସକାଳ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନ୍ୟାନ୍ୟ ଦୋକାନ, ଯେଉଁମାନେ କି ସ୍ଥାୟୀ ଦୋକାନ, ସେଗୁଡ଼ିକ ଖୋଲା ରହିବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାର ସରଞ୍ଜାମ ଦୋକାନ ଇତ୍ୟାଦି ଖୋଲା ରହୁଥିଲେ ସୁଦ୍ଧା ଏହା ଉପରେ ମଧ୍ୟ ନିୟନ୍ତ୍ରଣ ଜାରି ରଖାଯାଇଛି। ସକାଳ 12ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ ରେସ୍ତୋରାଁ, ପାନଶାଳା, ହୋଟେଲ ଇତ୍ୟାଦି ଖୋଲା ରହିବ। ସକାଳ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସପିଂ ମଲ୍ ଗୁଡ଼ିକୁ 25% କର୍ମୀଙ୍କୁ ନେଇ ଖୋଲିବାର ବ୍ୟବସ୍ଥା ହୋଇଥିଲା ସୁଦ୍ଧା ଏହା କିଭଳି ଭାବେ ନିୟନ୍ତ୍ରିତ ରହିବ, ସେଥିପାଇଁ କମିଟି ଗଠନ କରାଯାଇଛି। ମୁଖ୍ୟ ଶାସନ ଶ୍ରୀ ଦ୍ୱିବେଦୀ ଆହୁରି କହିଛନ୍ତି ଯେ ସପିଂ ମଲରେ 30% ଗ୍ରାହକଙ୍କୁ ନେଇ କାର୍ଯ୍ୟ କରିବାକୁ ହେବ ଏବଂ 30% କିଭଳି ଭାବେ କରାଯିବ, କିଭଳି ସପିଂ ମଲ୍ ଭିତରକୁ ପ୍ରବେଶାଧିକାର ଦିଆଯିବ, ସେଥିପାଇଁ ମଧ୍ୟ ନିୟନ୍ତ୍ରିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ରାତ୍ରି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କେହି ଯେପରି ଘରୁ ବାହାରକୁ ନ ବାହାରିବେ ତା ଉପରେ ମଧ୍ୟ କଟକଣା କରାଯାଇଛି। ତେବେ ଆପାତତଃ ଲୋକାଲ ଟ୍ରେନ, ମେଟ୍ରୋ ଏବଂ ବସ୍ ଭଳି ଗଣ ପରିଷେବା ବନ୍ଦ ରହିବ, ଯାହାଦ୍ୱାରା ବ୍ୟାପକ କ୍ଷତି ହେବାର ସମ୍ଭାବନା ରହିଛି ଏବଂ ଲୋକମାନେ ଆର୍ଥିକ ଲୋକାଲ ଟ୍ରେନ ବନ୍ଦ ଥିବାରୁ ସେମାନେ କୌଣସି କର୍ମସ୍ଥଳୀକୁ
ବିଲକୁଲ ଆମେ କହିପାରିବା ମୋଟାମୋଟି ଭାବେ ପ୍ରମୋଦ ଯେ 2 ସପ୍ତାହ ପାଇଁ ପଶ୍ଚିମବଙ୍ଗରେ ଲକଡାଉନକୁ ଏକ୍ସଟେଣ୍ଡ କରାଯାଇଛି, ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି, କିନ୍ତୁ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ସୂଚନା ଦେଉଥିଲେ।